ପ୍ରତ୍ୟେକ ଗଣମାଧ୍ୟମକୁ ବି ମୋର ନମସ୍କାର। ଏଠି କଳ୍ପନା ଆଜି ମାନେ କଳ୍ପନା ମରିଯାଇଛି ସେ କଥା ନୁହେଁ, ସମୟ ଯେତେବେଳେ ଯାହା ଥିବ ତା ପାଇଁ ସେ ସେତିକି ମାନେ ତାର ଲେଖା ଥିଲା ସବୁବେଳେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ମନ୍ତ୍ର ଲେଖି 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 ଲିଖିତ ଜପ ସେ ହିମାଳୟର ପ୍ରଦେଶରେ ଇଏ କଲା। ଏଇଟା ଗୋଟେ ଦୁଃଖ ଲାଗୁଛି ଯେ କଳ୍ପନା ଏଭରେଷ୍ଟ ସବମିଟ୍ କରିଥିଲା, ଏଭରେଷ୍ଟ ସବମିଟ୍ କରିକି ଯେଉଁ ସୁଖ ପାଇଥାନ୍ତା, ଯେଉଁ ଗୋଟେ ଖୁସି ହେଇଥାନ୍ତା, ହଁ, ଏଇଟା ଦେଖିପାରିଲାନି। ଆଉ ସବୁ ନର୍ମାଲ୍ ଚାଲିଛି। ଆଉ ନାଇଁ, ସେଠି ସେର୍ପା ମାନେ ଚିଟିଂ କରୁଛନ୍ତି କ'ଣ? କଳ୍ପନା ଯେଉଁ ଟିମ୍ରେ ଯାଇଥିଲା, କଳ୍ପନା ତ ଆଜି ପ୍ରଥମ କି ଜାଣିଥିଲା, 2004ରେ ଯାଇଥିଲା, 2006ରେ ଯାଇଛି, 2008ରେ ସବମିଟ୍, 2000 ତାପରେ ଅନ୍ୟ ମହାଦେଶରେ ଆଫ୍ରିକା, ମାଉଣ୍ଟ କିଲିମାଞ୍ଜାରୋ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ସେସବୁ ପିକ୍ ଚଢ଼ିଛନ୍ତି। ସୁଖ ଦୁଃଖ ସବୁଠି ଲାଗି ରହିବ, ସେମିତି ସବୁଗୁଡ଼ାକ ତ ଇଏ ହେବନି। କିନ୍ତୁ ଆଉ ସେଇ ଜିନିଷ କ'ଣ ଅଛି, କିନ୍ତୁ ଏଇଟା ତାର ଯେଉଁ ଇନ୍ସୁରାନ୍ସ କରିଥିଲା, ସେ ଇନ୍ସୁରାନ୍ସର ଯେଉଁଟା ସେଇଟା ଟିକେ ନାକୁ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ମାନେ ଟଙ୍କା କଭରେଜ୍ ହେଇପାରିଲା ନାହିଁ। ସେମାନେ ତାଙ୍କର ସେର୍ପା ସହିତ କଥା ହେଇଛନ୍ତି, ସେମାନେ କ'ଣ ଚିନ୍ତା କରିବେ ରାଜ୍ୟ ସରକାର। କିନ୍ତୁ ରାଜ୍ୟ ସରକାର ତ ଏଭଳି ମୋତେ ବହୁତ ସାହାଯ୍ୟ କରୁଛନ୍ତି, ଯିବା ଆସିବାଠୁ ଆରମ୍ଭ କରି ସବୁ ପ୍ରକାରର ଖର୍ଚ୍ଚ ବହନ କରୁଛନ୍ତି। କଳ୍ପନାକୁ ଆଜି ଯଦି ଆସି ପହଞ୍ଚିଛି ଏଠି ଓଡ଼ିଆ ମାଟିରେ, ତେବେ ରାଜ୍ୟ ସରକାର ବହୁତ ଅବଦାନ ସକାଶେ। ଆଉ ଓଡ଼ିଆ ଆମ ସମସ୍ତଙ୍କର ଗଣମାଧ୍ୟମ ତା ପାଇଁ ଯେତିକି ସାହାଯ୍ୟ କରୁଛନ୍ତି ପ୍ରତ୍ୟେକରୁ 2004ରୁ ଆଜି ପର୍ଯ୍ୟନ୍ତ କଳ୍ପନା ସାଙ୍ଗରେ ଅଛନ୍ତି, ସେତିକି ରହିଲେ ବହୁତ ଭଲ।